ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ନଭେମ୍ବର ମାସ 7 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ ପହିଲି ଶୀତ। ଗତ 3 ଦିନ ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ହ୍ରାସ। ରାଜ୍ୟରେ ପହିଲି ଶୀତ। ଗତ 3 ଦିନ ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ହ୍ରାସ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ପାରଦ ପ୍ରାୟ 3 ଡିଗ୍ରୀ କମିଛି। ଏକାଧିକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। 12.5 ଡିଗ୍ରୀ ସହ ଫୁଲବାଣୀ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି। ଏହା ସହ ରାଜ୍ୟର କିଛି କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେବ। କୋରାପୁଟରେ ଘନ କୁହୁଡ଼ି ଦେଖାଯାଇଥିବା ବେଳେ ରାଉରକେଲାରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ପ୍ରଭାବରେ ରାତି ତାପମାତ୍ରାରେ ଆହୁରି ହ୍ରାସ ଘଟିଥିବା ସମ୍ଭାବନା ରହିଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ଆହୁରି 2ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ରାଜ୍ୟର 28 ସ୍ଥାନରେ ରାତି ତାପମାତ୍ରା ଖସିଛି ଓ ଆଗକୁ ଆହୁରି ଖସିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏକ ସପ୍ତାହ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ ବଢିଲା କୋଭିଡ ମାମଲା, ଜନସାଧାରଣଙ୍କୁ ପରାମର୍ଶ। ଓଡ଼ିଶାରେ କୋଭିଡ ମାମଲା ପୁଣି ବୃଦ୍ଧି ପାଇଛି ଏବଂ ନୂଆ ତିନୋଟି ମାମଲା ଚିହ୍ନଟ ହେବା ପରେ ରାଜ୍ୟରେ ସକ୍ରିୟ ପଜିଟିଭ ମାମଲା ସଂଖ୍ୟା 15କୁ ବୃଦ୍ଧି ପାଇଛି ବୋଲି ଜନସଂଖ୍ୟା ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର ସୂଚନା ଦେଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ରାଜ୍ୟରେ କୋଭିଡ ମାମଲା ସଂଖ୍ୟା 12 ଥିଲା, କିନ୍ତୁ ସ୍ୱାସ୍ଥ୍ୟ ବିଭାଗକୁ ରାତି ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଦୁଇରୁ ତିନୋଟି ନୂଆ ମାମଲା ଚିହ୍ନଟ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଜନସାଧାରଣଙ୍କୁ ସଂକ୍ରମଣ ରୋକିବା ପାଇଁ ମାନକ ସତର୍କତା ଅବଲମ୍ବନ କରିବାକୁ ଅପିଲ କରାଇଛନ୍ତି, ଯାହା ଅଧୀନରେ ଭିଡ଼ ସ୍ଥାନକୁ ନ ଯିବା, ହାତ ବାରମ୍ବାର ଧୋଇବା ଏବଂ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା। ତେବେ ନୀଳକଣ୍ଠ ମିଶ୍ର ଦୃଢ଼ତାର ସହ କହିଛନ୍ତି ଯେ ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଜିଲ୍ଲାଗୁଡ଼ିକ ଆବଶ୍ୟକତା ଅନୁସାରେ କୋଭିଡ ଟେଷ୍ଟିଂ କିଟ୍ ଉପଲବ୍ଧ କରାଯାଇଛି। ଯଦିଓ ଭାଇରସ ପରୀକ୍ଷଣ ପାଇଁ ଆରଟିପିସିଆର ପରୀକ୍ଷାର ସୁବିଧା ରହିଛି, ଗୁରୁତର ଶ୍ୱାସକ୍ରିୟା ରୋଗୀଙ୍କ ଅଧିକାଂଶ ନମୁନା କିଟ୍ ମାଧ୍ୟମରେ ପରୀକ୍ଷା କରାଯାଉଛି, ଯାହାର ଦାୟିତ୍ୱ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓ ମାନଙ୍କ ଉପରେ ରହିଛି। ନୀଳକଣ୍ଠ ମିଶ୍ର ଆହୁରି କହିଛନ୍ତି ଯେ ଓଡ଼ିଶା ପାଇଁ ପର୍ଯ୍ୟାପ୍ତ ସଂଖ୍ୟକ କୋଭିଡ ଟେଷ୍ଟିଂ କିଟ୍ ମିଳିସାରିଛି। ପରବର୍ତ୍ତୀ ଖବର ରହିଛି, ଆହୁରି ତଳକୁ ଖସିବ ସୁନାର ମୂଲ୍ୟ। ଜାଣନ୍ତୁ ଆଜି କେତେ ଟଙ୍କାରେ ବିକ୍ରି ହେଉଛି 24 କ୍ୟାରେଟ ସୁନା। ଦେଶରେ 24 କ୍ୟାରେଟ, 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ମୂଲ୍ୟ ବଡ଼ ହ୍ରାସ ଘଟିଛି। ସୁନାର ମୂଲ୍ୟରେ ହଠାତ୍ ହ୍ରାସ ନିବେଶକଙ୍କ ମଧ୍ୟରେ ଆଶା ସୃଷ୍ଟି କରିଛି ଯେ 24 କ୍ୟାରେଟ ସୁନା ଖୁବ୍ ଶୀଘ୍ର 1,02,000 ଟଙ୍କା ତଳକୁ ଖସିପାରେ। ଆଜି ସୁନାର ମୂଲ୍ୟ କେତେ? ଦେଶରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,21,910 ଟଙ୍କା ରହିଛି, ଯାହା ଗତକାଲି 1,21,480 ଟଙ୍କା ତୁଳନାରେ 430 ଟଙ୍କା ଅଧିକ। ଏହି ସମୟରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 1,11,750 ଟଙ୍କା ରହିଛି, ଯାହା ଗତକାଲି ପ୍ରତି 10 ଗ୍ରାମ 1,11,350 ଟଙ୍କା ଥିଲା। ଏହାର ଅର୍ଥ ହେଉଛି ଗତକାଲି ତୁଳନାରେ ଆଜି 10 ଗ୍ରାମ 22 କ୍ୟାରେଟ ସୁନା ମୂଲ୍ୟ 400 ଟଙ୍କା ମହଙ୍ଗା ହୋଇଛି। 18 କ୍ୟାରେଟ ସୁନା ପାଇଁ 10 ଗ୍ରାମ ସୁନାର ମୂଲ୍ୟ ଆଜି 91,430 ହୋଇଛି, ଯାହା ବୁଧବାର ତୁଳନାରେ 320 ଟଙ୍କା ବୃଦ୍ଧି ପାଇଛି। ଏହି ବର୍ଷ ଏପର୍ଯ୍ୟନ୍ତ ସୁନାର ମୂଲ୍ୟ ପ୍ରାୟ 60% ବୃଦ୍ଧି ପାଇଛି। ଆଜି କିଛି ପ୍ରମୁଖ ସହରରେ ସୁନାର ମୂଲ୍ୟ। ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ବେଙ୍ଗାଲୁରୁ, କେରଳ, ପୁନେ, ବିଜୟୱାଡ଼ା, ନାଗପୁର ଏବଂ ଭୁବନେଶ୍ୱର ଭଳି ସହରରେ ପ୍ରତି ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 12,191 ଟଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ଏଇଟ୍ଥ ପେ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କ ଦରମା ହୋଇଯିବ ଦ୍ୱିଗୁଣିତ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀମାନେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାର ଏବେ ଅଷ୍ଟମ ବେତନ କମିଶନ ଗଠନ କରିଛନ୍ତି ଏବଂ ଏହାର ସରକାରୀ ବିଜ୍ଞପ୍ତି ଜାରି କରାଯାଇଛି। ଏହି କମିଶନର କାର୍ଯ୍ୟ ହେଉଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ବର୍ତ୍ତମାନର ଦରମା ଭତ୍ତା ଏବଂ ସୁବିଧାଗୁଡ଼ିକର ବ୍ୟାପକ ସମୀକ୍ଷା କରିବା। କମିଶନ 18 ମାସ ମଧ୍ୟରେ ସରକାରଙ୍କୁ ତାଙ୍କର ସୁପାରିଶ ଦାଖଲ କରିବାକୁ ପଡ଼ିବ। ଏହା ସିଧାସଳଖ ଲକ୍ଷ ଲକ୍ଷ ପରିବାରର ପକେଟକୁ ପ୍ରଭାବିତ କରିବ। ଏଥର ସରକାର ଚାହାନ୍ତି ଯେ ଦରମା କେବଳ ମୁଦ୍ରାସ୍ଫୀତି କିମ୍ବା ବରିଷ୍ଠତା ଉପରେ ନୁହେଁ, ବରଂ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଆଧାରିତ ହେଉ। ଏହାର ଅର୍ଥ ହେଉଛି ଭଲ ପ୍ରଦର୍ଶନ କରୁଥିବା କର୍ମଚାରୀମାନେ ଅଧିକ ସୁବିଧା ପାଇପାରିବେ। ତଥାପି ବିଶେଷଜ୍ଞମାନେ କହିଛନ୍ତି ଯେ ସରକାରୀ ବ୍ୟବସ୍ଥାରେ କାର୍ଯ୍ୟଦକ୍ଷତା ଆଧାରିତ ଦରମା କାର୍ଯ୍ୟକାରୀ କରିବା କଷ୍ଟକର ହେବ, କାରଣ ପ୍ରତ୍ୟେକ କର୍ମଚାରୀଙ୍କ ଦାୟିତ୍ୱ ଏବଂ କାର୍ଯ୍ୟଭାର ଭିନ୍ନ ହୋଇଥାଏ। ସରକାର ଏକ ପ୍ରୋତ୍ସାହନ ଯୋଜନା ପ୍ରଣୟନ କରିପାରନ୍ତି, ଯାହା ବାର୍ଷିକ କାର୍ଯ୍ୟଦକ୍ଷତା ଉପରେ ଆଧାରିତ ଅତିରିକ୍ତ ବୋନସ୍ କିମ୍ବା ସୁବିଧା ପ୍ରଦାନ କରିଥାଏ। ତଥାପି ସମସ୍ତଙ୍କ ପାଇଁ ମୌଳିକ ଦରମା ଗଠନ ସମାନ ରହିବ। ପରବର୍ତ୍ତୀ ଖବର ରହିଛି, ଜାଣନ୍ତୁ କେଉଁ ବୟସ ପର୍ଯ୍ୟନ୍ତ ଲୋକମାନେ ପାଇପାରିବେ ଆୟୁଷ୍ମାନ କାର୍ଡ। ପ୍ରତ୍ୟେକଙ୍କ ପାଇଁ ସୁସ୍ଥ ରହିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏକ ଛୋଟ ରୋଗ ପାଇଁ ମଧ୍ୟ ଲୋକଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏହି ଖର୍ଚ୍ଚକୁ ଏଡ଼ାଇବା ପାଇଁ ଅନେକ ଲୋକ ସ୍ୱାସ୍ଥ୍ୟ ବୀମା କିଣନ୍ତି। ତଥାପି ସମସ୍ତଙ୍କ ପାଖରେ ପାଣ୍ଠି ନଥାଏ। ଏହି ସମସ୍ୟାର ସମାଧାନ କରି କେନ୍ଦ୍ର ସରକାର ଗରିବ ଏବଂ ଅସହାୟ ପରିବାରକୁ ଆୟୁଷ୍ମାନ କାର୍ଡ ପ୍ରଦାନ କରିଛନ୍ତି, ଯାହାଦ୍ୱାରା 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଏ। ଏହି କାର୍ଡ ପାଇଁ କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରାଯାଇଛି। ଆସନ୍ତୁ ଜାଣିବା କିଏ ଏବଂ କେଉଁ ବୟସର ଏହାକୁ ପାଇପାରିବେ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ କାର୍ଡ ଯୋଜନାର ଆର୍ଥିକ ଦୃଷ୍ଟିକୁ ଦୁର୍ବଳ କରିବାକୁ ପରିବାରକୁ ସ୍ୱାସ୍ଥ୍ୟ ସୁରକ୍ଷା ପ୍ରଦାନ କରିବା ଲକ୍ଷ୍ୟ ରହିଛି। ଏହି ଯୋଜନା ଅଧୀନରେ ଦେଶରେ ଅନେକ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ଯୋଗାଇ ଦିଆଯାଏ। ଏହି ଯୋଜନାରେ ଅସ୍ତ୍ରୋପଚାର, ହସ୍ପିଟାଲର ଭର୍ତ୍ତି, ପରୀକ୍ଷା ଏବଂ ଔଷଧର ସମ୍ପୂର୍ଣ୍ଣ ଖର୍ଚ୍ଚ ଅନ୍ତର୍ଭୁକ୍ତ। ଆପଣଙ୍କୁ ଜଣାଇ ଦେଉଛୁ ଯେ ଆୟୁଷ୍ମାନ କାର୍ଡ ପାଇବା ପାଇଁ କୌଣସି ବୟସ ସୀମା ନାହିଁ। ଏହି ଯୋଜନା ପରିବାର ଭିତ୍ତିକ। ଏହାର ଅର୍ଥ ହେଉଛି ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ନାମରେ ଏକ କାର୍ଡ ତିଆରି କରାଯାଇପାରିବ। ପିଲା ହେଉ କି ବୃଦ୍ଧ, ସମସ୍ତେ ଯୋଗ୍ୟ। କେବଳ ଆବଶ୍ୟକତା ହେଉଛି ପରିବାରର ନାମ ସାମାଜିକ ଅର୍ଥନୈତିକ ଜନଗଣନାରେ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବର ରହିଛି, ଆର୍ଆଇ ପରୀକ୍ଷା ଆରମ୍ଭରୁ ବିଭ୍ରାଟ। ସର୍ଭର ଡାଉନ ପାଇଁ ଅନେକ କେନ୍ଦ୍ରରେ ସମୟରେ ଆରମ୍ଭ ହୋଇପାରିଲାନି ପରୀକ୍ଷା। ଆର୍ଆଇ ପରୀକ୍ଷାରେ ବିଭ୍ରାଟ। ସର୍ଭର ଡାଉନ ଯୋଗୁଁ ଅନେକ ସ୍ଥାନରେ ପରୀକ୍ଷା ଦେଇ ପାରିନାହାନ୍ତି ଆଶାୟୀ। ରାଜ୍ୟରେ 85ରୁ ଅଧିକ ସ୍ଥାନରେ ଆର୍ଆଇ ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ମିଳିଛି। ପ୍ରଥମ ସିଟିଂ ଆରମ୍ଭ ହେବା ପୂର୍ବରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଏହି ସମସ୍ୟା ଉପୁଜିଥିଲା। ଫଳରେ ସମୟ ହୋଇଯାଇଥିଲେ ମଧ୍ୟ ପରୀକ୍ଷାର୍ଥୀମାନେ ସେଣ୍ଟର ବାହାରେ ରୁଣ୍ଡ ହୋଇଥିଲେ। ପରୀକ୍ଷା ସମସ୍ୟା ନେଇ ପାଟିତୁଣ୍ଡ କରିଥିଲେ। କଟକ ଜଗତପୁର ସ୍ଥିତ ଜଗନ୍ନାଥ ଇନଷ୍ଟିଚ୍ୟୁଟ ବାହାରେ ଅନେକ ପରୀକ୍ଷାର୍ଥୀ ରୁଣ୍ଡ ହୋଇଥିବା ଚିତ୍ର ସାମ୍ନାକୁ ଆସିଛି। ଏବେ ଓଏସ୍ଏସ୍ଏସ୍ସି ଅଧ୍ୟକ୍ଷ ଲଳିତ ଦାସ ସର୍ଭର ସମସ୍ୟା ହୋଇଥିବା ସ୍ୱୀକାର କରିଛନ୍ତି। ପରେ ସର୍ଭର ସମସ୍ୟା ଦୂର ହେବା ପରେ ପରୀକ୍ଷା କେନ୍ଦ୍ରକୁ ପିଲା ଯାଇଥିବା ସୂଚନା ମିଳିଛି। ତେବେ ସର୍ଭର ଡାଉନ ପାଇଁ ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ରହିଛି, ଖୁବ୍ ଶୀଘ୍ର ମୋହନ ସରକାରଙ୍କ ମିଶନ ପାୱାର। 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ସରକାରଙ୍କ ଫୋକସରେ ଗ୍ରାମ୍ୟ ବିକାଶ। 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସଂଯୋଗ ଲକ୍ଷ୍ୟ। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ ମିଶନ ପାୱାର। ପାୱାରର ଅର୍ଥ ହେଉଛି ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଖସଡ଼ା ପ୍ରସ୍ତୁତ କରି ସମୟସୀମା ଭିତରେ ସାରିବାକୁ ଟାର୍ଗେଟ ଦିଆଯାଇଛି। ଓଡ଼ିଶାର ବହୁତ ଗାଁକୁ ରାସ୍ତା ସଂଯୋଗୀକରଣ ହୋଇପାରିନି, ଯାହାଦ୍ୱାରା ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ପୂର୍ବରୁ ଅନେକ ସମୟ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରିନାହିଁ। ଓଡ଼ିଶାର ଲକ୍ଷ ଲକ୍ଷ ପରିବାର ବିଦ୍ୟୁତ ସଂଯୋଗରୁ ବଞ୍ଚିତ ଅଛନ୍ତି। ସେହିପରି ବହୁତ ଗାଁକୁ ପାନୀୟ ଜଳ ପହଞ୍ଚି ପାରିନାହିଁ ବୋଲି ନୋଟିସ ସିଟ୍ରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ପାୱାରକୁ ମିଶନ ମୋଡରେ କରିବାକୁ ଆସନ୍ତା 10 ତାରିଖରେ ବଡ଼ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ବୈଠକରେ କାର୍ଯ୍ୟକାରୀ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ପରବର୍ତ୍ତୀ ଖବର ରହିଛି, ଏଣିକି ବିନା ଇଞ୍ଜେକ୍ସନରେ ହାର୍ଟ ଆଟାକରୁ ମିଳିବ ମୁକ୍ତି। ନୂଆ ଔଷଧକୁ ଏଫଡିଏର ଅନୁମୋଦନ। ସାରା ବିଶ୍ୱରେ ବର୍ତ୍ତମାନ ବଡ଼ ସ୍ୱାସ୍ଥ୍ୟ ସମସ୍ୟା ପାଲଟିଛି ହାର୍ଟ ଆଟାକ୍। ଆଜିକାଲିର ଜୀବନଶୈଳୀ ଓ ପରିବାର ଅସନ୍ତୁଳନ ପାଇଁ ହାର୍ଟ ଆଟାକ୍ ମାମଲା ବୃଦ୍ଧି ପାଉଥିବା ଦେଖାଯାଉଛି। ଏବେ ବିନା ଇଞ୍ଜେକ୍ସନରେ ହାର୍ଟ ଆଟାକ୍ ଏବଂ ଷ୍ଟ୍ରୋକରୁ ମିଳିବ ମୁକ୍ତି। ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ରାଇବେଲସସ୍ ନାମକ ଏକ ଔଷଧକୁ ଅନୁମୋଦନ କରିଛି। ଏହା ପ୍ରଥମ ମୌଖିକ GLP-1 receptor ଆଗୋନିଷ୍ଟ ଔଷଧ, ଯାହା ବୟସ୍କମାନଙ୍କ ମଧ୍ୟରେ ହୃଦରୋଗର ବିପଦ କମାଇବା ପାଇଁ ବ୍ୟବହାର କରାଯାଇପାରିବ। ପୂର୍ବରୁ ଟାଇପ୍ 2 ମଧୁମେହ ପାଇଁ ନିର୍ଣ୍ଣୟ କରାଯାଇଥିଲା। ଏବେ ଏହା ହୃଦଘାତ, ଷ୍ଟ୍ରୋକ୍ ଏବଂ ଅନ୍ୟାନ୍ୟ ହୃଦରୋଗ ସମସ୍ୟାକୁ ରୋକିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଏହାର ଅର୍ଥ ହେଉଛି ଲୋକଙ୍କୁ ଆଉ ଇଞ୍ଜେକ୍ସନ ନେବାକୁ ପଡ଼ିବ ନାହିଁ। ଏହା ରକ୍ତ ଶର୍କରା ଏବଂ ଓଜନ ନିୟନ୍ତ୍ରଣରେ ମଧ୍ୟ ସାହାଯ୍ୟ କରେ। ଏହାକୁ ହୃଦରୋଗରେ ଏକ ପ୍ରମୁଖ ଉନ୍ନତି ବୋଲି ବିବେଚନା କରାଯାଉଛି। ରାଇବେଲସସ୍ ହେଉଛି GLP-1 receptor ଆଗୋନିଷ୍ଟ ନାମକ ଔଷଧ ମଧ୍ୟରୁ ଗୋଟିଏ। ଏହି ଔଷଧଗୁଡ଼ିକ ଶରୀରରେ ଉତ୍ପାଦିତ GLP-1 ହରମୋନର ଅନୁକରଣ କରେ। ଏହା ହରମୋନ ରକ୍ତ ଶର୍କରା ନିୟନ୍ତ୍ରଣ କରିବାରେ, ଭୋକ ନିୟନ୍ତ୍ରଣ କରିବାରେ ଏବଂ ପାଚନ ଶକ୍ତି ଉନ୍ନତ କରିବାରେ ସାହାଯ୍ୟ କରେ। ଗବେଷଣାରୁ ଜଣାପଡ଼ିଛି ଯେ ଏହା ହୃଦୟ ଏବଂ ରକ୍ତବାହୀ ନଳୀକୁ ମଧ୍ୟ ସୁରକ୍ଷା ଦିଏ। ପରବର୍ତ୍ତୀ ଖବର ଅଛି, ସରକାର ଦେଲେ ୱାର୍ଣ୍ଣିଂ, ଭୁଲରେ ବି କିଣନ୍ତୁନି ଏହି ମୋବାଇଲ ଚାର୍ଜର, ନଚେତ୍ କେତେବେଳେ ବି ଫାଟିପାରେ ଫୋନ୍। ଏକ ଭଲ ଗୁଣବତ୍ତା ଚାର୍ଜର କେବଳ ଆପଣଙ୍କ ଫୋନ୍ ଶୀଘ୍ର ଚାର୍ଜ କରେ ନାହିଁ, ବରଂ ବଡ଼ ଦୁର୍ଘଟଣାକୁ ମଧ୍ୟ ରୋକିପାରେ। ନିମ୍ନ ଗୁଣବତ୍ତା ଚାର୍ଜରଗୁଡ଼ିକ କେବଳ ବ୍ୟାଟେରୀ ଲାଇଫ୍ ଉପରେ ନେଗେଟିଭ ପ୍ରଭାବ ପକାଏ ନାହିଁ, ବରଂ ଅନେକ କ୍ଷେତ୍ରରେ ବିସ୍ଫୋରଣ ମଧ୍ୟ କରିପାରେ। ଏହାକୁ ଦୃଷ୍ଟିରେ ରଖି ସରକାର ନିମ୍ନମାନର ଚାର୍ଜରଗୁଡ଼ିକୁ ଏଡ଼ାଇବାକୁ ପରାମର୍ଶ ଦେଇଛନ୍ତି। ସରକାରଙ୍କ କଞ୍ଜୁମର ଆଫେୟାର୍ସ ଡିପାର୍ଟମେଣ୍ଟ ଜାଗୋ ଗ୍ରାହକ ଜାଗୋ ହ୍ୟାଣ୍ଡେଲରୁ ଏକ ପୋଷ୍ଟରେ ଲେଖିଛନ୍ତି ଯେ ନିମ୍ନମାନର ଚାର୍ଜରଗୁଡ଼ିକ ଯଥେଷ୍ଟ କ୍ଷତି କରିପାରେ। ଜାଗୋ ଗ୍ରାହକ ଜାଗୋ ହ୍ୟାଣ୍ଡେଲରୁ ପୋଷ୍ଟରେ ଲେଖାଯାଇଛି, ଆମେ ସର୍ବଦା ଆମର ଫୋନ୍ ଏବଂ ଚାର୍ଜର ଗୁଡ଼ିକୁ ଆମ ସହିତ ନେଇଥାଉ, କିନ୍ତୁ ନକଲି ଉତ୍ପାଦଗୁଡ଼ିକ ବିପଦପୂର୍ଣ୍ଣ ହୋଇପାରେ। ଆପଣଙ୍କ ଡିଭାଇସ୍ କିମ୍ବା ଚାର୍ଜରରେ ଥିବା ସିଆର୍ଏସ୍ ଚିହ୍ନ କେବଳ ଏକ ଚିହ୍ନ ନୁହେଁ, ଏହା ଏକ ସୁରକ୍ଷା ଚିହ୍ନ। କିଣିବା ସମୟରେ ଏହାକୁ ଖୋଜନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏହା ମଧ୍ୟ କୁହାଯାଇଛି ଯେ ସିଆର୍ଏସ୍ ଚିହ୍ନ ନଥିବା ଚାର୍ଜରଗୁଡ଼ିକ ଆପଣଙ୍କ ଫୋନ୍ ଏବଂ ଆପଣଙ୍କ ସୁରକ୍ଷା ଉଭୟ ପାଇଁ ବିପଦ ହୋଇପାରେ। ନକଲି ଚାର୍ଜରଗୁଡ଼ିକ ଫୋନ୍ ବ୍ଲାଷ୍ଟର କାରଣ ହୋଇପାରେ। ପରବର୍ତ୍ତୀ ଖବର ରହିଛି, ରାଜରାସ୍ତାରେ ସଂସ୍କୃତ ଶିକ୍ଷକ ଆଶାୟୀଙ୍କ ବିକ୍ଷୋଭ। କାନ୍ଦିଲେ, ଗର୍ଜିଲେ, ଆଣ୍ଠୁମାଡ଼ି କାନ ଧରିଲେ। ମେରିଟ୍ ଲିଷ୍ଟ ପାଇଁ ରାଜଧାନୀର ଓଏସ୍ଏସ୍ଏସ୍ସି ଅଫିସ ସମ୍ମୁଖରେ ଧାରଣା ଦେଲେ ଶହ ଶହ ପରୀକ୍ଷାର୍ଥୀ। ଗତ ମେ 17 ତାରିଖରେ 729 ଏଲ୍ଟିଆର୍ ସଂସ୍କୃତ ଶିକ୍ଷକ ପଦବୀ ପାଇଁ 5000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ହେଲେ ଏଯାଏଁ ଏମାନଙ୍କ ମେରିଟ୍ ଲିଷ୍ଟ ବାହାରି ନଥିବାରୁ ବିକ୍ଷୋଭ କରିଛନ୍ତି ପରୀକ୍ଷାର୍ଥୀ। ବଡ଼ କଥା ହେଉଛି, ଏହି ସଂସ୍କୃତ ଶିକ୍ଷକ ପରୀକ୍ଷାର୍ଥୀଙ୍କ ଏହା ଏକ ସଙ୍ଗେ ବିଜ୍ଞାନ ଶିକ୍ଷକ ପଦବୀ ପାଇଁ ବି ପରୀକ୍ଷା ହୋଇଥିଲା। ଆଉ ବିଜ୍ଞାନ ଶିକ୍ଷକଙ୍କ ରେଜଲ୍ଟ ବାହାରି ଡକ୍ୟୁମେଣ୍ଟ ଭେରିଫିକେସନ ସରିଲାଣି। ଏପରିକି ଆସନ୍ତା 15 ତାରିଖରେ ନିଯୁକ୍ତି ଦେବାକୁ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛି। ହେଲେ ସଂସ୍କୃତ ଶିକ୍ଷକଙ୍କ ପଦବୀ ପାଇଁ ଡକ୍ୟୁମେଣ୍ଟ ଭେରିଫିକେସନ ସରିଥିଲେ ବି ଏପର୍ଯ୍ୟନ୍ତ ରେଜଲ୍ଟ ବାହାରି ପାରୁନି, ଯାହାକୁ ନେଇ ଓଏସ୍ଏସ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି ଆଶାୟୀ। ଏପଟେ ତୁରନ୍ତ ରେଜଲ୍ଟ ବାହାର କରି ନିଯୁକ୍ତି ଦିଅନ୍ତୁ ସରକାର, ନହେଲେ ସାମୂହିକ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର ଅଛି, ମଙ୍ଗଳଯାନ 2 ମିଶନ ସମ୍ପର୍କରେ ଇସ୍ରୋର ବଡ଼ ଘୋଷଣା। ମଙ୍ଗଳଯାନ 2 ମିଶନକୁ ନେଇ ବଡ଼ ଘୋଷଣା ସରିଛି ଇସ୍ରୋ। ମଙ୍ଗଳଯାନର ଐତିହାସିକ ସଫଳତାରେ 12 ବର୍ଷ ପରେ ଇସ୍ରୋ ଏବେ ମଙ୍ଗଳଯାନ 2 ଉପରେ କାମ କରୁଛି। ଇସ୍ରୋ ଅଧ୍ୟକ୍ଷ ଡକ୍ଟର ଭି ନାରାୟଣନ ଏକ ଘୋଷଣା କରିଥିଲେ। ସେ କହିଥିଲେ, ଏହି ମିଶନ 2030ରେ ହେବ ଏବଂ ଏହା ମଙ୍ଗଳ ପୃଷ୍ଠରେ ସଫ୍ଟ ଅବତରଣ କରିବାରେ ଭାରତ ପ୍ରଥମ ପ୍ରୟାସ ମଧ୍ୟ ହେବ। ପ୍ରଥମ ମଙ୍ଗଳ ପ୍ରୟାସରେ ସଫଳ ହୋଇଥିବା ବିଶ୍ୱର ପ୍ରଥମ ଦେଶ ହେଉଛି ଭାରତ। ଏହି ମିଶନ ଉପରେ 7 ବର୍ଷରୁ ଅଧିକ ସମୟ ଧରି କାମ ଜାରି ରହିଥିଲା। ମଙ୍ଗଳଯାନ 2 ମଙ୍ଗଳ ଗ୍ରହରେ ଭାରତର ପ୍ରଥମ ଅବତରଣ ଚେଷ୍ଟା କରିବ ବୋଲି ଆଶା କରାଯାଉଛି। ଏହି ମିଶନ ସଫଳ ହେବା ପରେ ଅର୍ବିଟର ବାୟୁମଣ୍ଡଳୀୟ ଏବଂ ପୃଷ୍ଠ ଅଧ୍ୟୟନ କରିବା ସହଜ ହେବ। ଇସ୍ରୋର ଅଧିକାରୀମାନେ କହିଛନ୍ତି, ମଙ୍ଗଳଯାନ 2 କେବଳ ମଙ୍ଗଳ ଗ୍ରହକୁ ପରିକ୍ରମା କରିବା ପାଇଁ ନୁହେଁ, ବରଂ ଅନ୍ୟ ଗ୍ରହରେ ଭାରତର ପ୍ରଥମ ସଫ୍ଟ ଅବତରଣକୁ ସକ୍ଷମ କରିବା ପାଇଁ ଡିଜାଇନ କରାଯାଉଛି। ଏହି ମିଶନ ପାଇଁ ପ୍ରାରମ୍ଭିକ ଡିଜାଇନ କାମ ଆରମ୍ଭ ହୋଇଛି। ଇସ୍ରୋର ଏହି ପରିକଳ୍ପନା ସଫଳ ହେଲେ ଭାରତ ମଙ୍ଗଳ ଗ୍ରହରେ ଅବତରଣ କରିଥିବା ଦେଶମାନଙ୍କ ମଧ୍ୟରେ ସାମିଲ ହେବ। ଏପର୍ଯ୍ୟନ୍ତ ଯୁକ୍ତରାଷ୍ଟ୍ର ଆମେରିକା, ଚୀନ ଏବଂ ପୂର୍ବତନ ସୋଭିଏତ ୟୁନିୟନ ଏହି ତାଲିକାରେ ଅଛନ୍ତି। ପରବର୍ତ୍ତୀ ଖବର ରହିଛି, ଡିଏଭି ବେଦାନ୍ତ ଇଣ୍ଟରନ୍ୟାସନାଲ ସ୍କୁଲର ଯୁବ ଉଦ୍ଭାବକ ଦୃଷ୍ଟିହୀନଙ୍କ ପାଇଁ ଏଆଇ ମଡେଲ କରି ଜିତିଲେ ରାଜ୍ୟସ୍ତରୀୟ ଆଇଡିଆଥନ୍। ଭାରତର ସର୍ବବୃହତ୍ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ଲାଞ୍ଜିଗଡ଼ର ଡିଏଭି ବେଦାନ୍ତ ଇଣ୍ଟରନ୍ୟାସନାଲ ସ୍କୁଲର ଦୁଇ ଯୁବ ଉଦ୍ଭାବକ ଲୋକେଶ ଲାଲ ମାଝୀ ଏବଂ ଅମୟ ପ୍ରସାଦ ମହାକୁଡ଼ ଉଭୟ ଏକାଦଶ ଶ୍ରେଣୀରେ ଛାତ୍ରଙ୍କ ଉଲ୍ଲେଖନୀୟ ସଫଳତାକୁ ଗର୍ବର ସହିତ ପାଳନ କରୁଛି। ଛାତ୍ରମାନେ ଭୁବନେଶ୍ୱର କେଆଇଆଇଟି ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ପ୍ରତିଷ୍ଠିତ Airtel Shark Tank Future Maker ଆଇଡିଆଥନରେ ପ୍ରଥମ ପୁରସ୍କାର ଜିତି କଳାହାଣ୍ଡି ପାଇଁ ଅତ୍ୟନ୍ତ ଗର୍ବ ଆଣିଛନ୍ତି। ସାରା ଓଡ଼ିଶାର ସ୍କୁଲରୁ 108ଟି ଅଭିନବ ପ୍ରକଳ୍ପ ସହ ପ୍ରତିଯୋଗିତା କରି ତାଙ୍କର ପ୍ରୋଜେକ୍ଟ ଏହାର ମୌଳିକତା, ଉଦ୍ଦେଶ୍ୟ ଏବଂ ବାସ୍ତବ ବିଶ୍ୱ ପ୍ରଭାବ ସହିତ ବିଚାରମାନଙ୍କୁ ପ୍ରଭାବିତ କରିଥିଲା। ସେମାନଙ୍କୁ ଶ୍ରେଷ୍ଠ 15 ଫାଇନାଲିଷ୍ଟଙ୍କ ମଧ୍ୟରେ ସ୍ଥାନ ଦେଇଥିଲା।
ଏବଂ ଶେଷରେ ଚାମ୍ପିୟନ ଉତ୍ପାଦ ହାସଲ କରିଥିଲା। ଏହି ଯୁଗଳଙ୍କୁ ଚାମ୍ପିୟନ ଟ୍ରଫି ସହିତ 15,000 ଟଙ୍କାର ନଗଦ ପୁରସ୍କାର ମିଳିଥିଲା, ଯାହା ସ୍କୁଲ ଏବଂ ବେଦାନ୍ତ ଆଲୁମିନିୟମ ବ୍ୟବସାୟ ପାଇଁ ଏକ ଗର୍ବର ମୁହୂର୍ତ୍ତ ଥିଲା। ସେମାନଙ୍କର ଉଦ୍ଭାବନ ଦୃଷ୍ଟି ଦୃଷ୍ଟିହୀନଙ୍କ ପାଇଁ ଏକ ଏଆଇ ଚାଳିତ ବ୍ୟକ୍ତିଗତ ସହାୟକ, ଏକ ଅଗ୍ରଣୀ ସମାଧାନ, ଯାହା ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ଘର ଭିତର ଏବଂ ବାହାର ସ୍ଥାନଗୁଡ଼ିକୁ ସ୍ୱାଧୀନ ଏବଂ ସୁରକ୍ଷିତ ଭାବରେ ପ୍ରଚଳନ କରିବା ପାଇଁ ସାହାଯ୍ୟ କରିବ। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଶକ୍ତି ମେଳାରେ ମିଲେଟ୍ ଉତ୍ପାଦ ହେଲା ପ୍ରମୁଖ ଆକର୍ଷଣ। ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ସୁଭଦ୍ରା ଶକ୍ତି ମେଳାରେ ମିଲେଟ୍ ଉତ୍ପାଦ ଦର୍ଶକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହେଉଛି। ମିଲେଟ୍ ପୋଡ଼ପିଠା, କ୍ଷୀରଗଜା ଠାରୁ ଆରମ୍ଭ କରି ରାଗି ଲଡୁ, ମିଲେଟ୍ ବିସ୍କୁଟ, ବାଜରା ଦୋସା ମିକ୍ସ, ଫକ୍ସଟେଲ ନୁଡଲ୍ସ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଓ ପୌଷ୍ଟିକ ଖାଦ୍ୟ ଶିଶୁଠାରୁ ବୟସ୍କ ପର୍ଯ୍ୟନ୍ତ ସଭିଙ୍କ ମନ ଜିତୁଛି। ଦର୍ଶକମାନେ ମେଳାରେ ready to eat snack, bakery ବ୍ୟଞ୍ଜନ, ମିକ୍ସଚର, ପିଠା ଇତ୍ୟାଦି ମାଧ୍ୟମରେ ମିଲେଟର ବିବିଧତାର ଏକ ଝଲକ ପାଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ ନିଜ ହାତରେ ପ୍ରସ୍ତୁତ କରିଥିବା ଏହି ମିଲେଟ୍ ଉତ୍ପାଦ ଗୁଡ଼ିକ ସମ୍ପୂର୍ଣ୍ଣ ଜୈବିକ ଓ ପ୍ରାକୃତିକ ଗୁଣରେ ଭରପୁର। ଗ୍ରାମାଞ୍ଚଳରେ ଜୈବିକ ପ୍ରଣାଳୀରେ ଚାଷ ହୋଇଥିବା ମିଲେଟ୍ ଗୁଡ଼ିକୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ପାରମ୍ପରିକ ଧାରାରେ ପ୍ରସ୍ତୁତ କରି ନୂଆ ଆକାର ଦେଇଛନ୍ତି, ଯାହା ସ୍ୱାଦିଷ୍ଟ ହେବା ସହିତ ପୁଷ୍ଟିକର। ଏଥିରେ ଥିବା ଫାଇବର, ପ୍ରୋଟିନ୍, ଆଇରନ୍, କ୍ୟାଲସିୟମ ଓ ଆଣ୍ଟି ଅକ୍ସିଡାଣ୍ଟ ଗୁଣ ମଧୁମେହ ନିୟନ୍ତ୍ରଣ, ପାଚନ ଶକ୍ତି ବଢ଼ାଇବା ସହିତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ପରବର୍ତ୍ତୀ ଖବର ରହିଛି, ଧାନ ଏମଏସପି କ୍ୱିଣ୍ଟାଲ ପିଛା 69 ଟଙ୍କା ବୃଦ୍ଧି। ରାଜ୍ୟର କୃଷକଙ୍କ ହିତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ନଭେମ୍ବର 1ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖରିଫ ଋତୁ ଲାଗି କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ ଅତିରିକ୍ତ 69 ଟଙ୍କା ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଏମଏସପି ଅନୁଯାୟୀ ଏଣିକି ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 2300 ବଦଳରେ 2369 ଟଙ୍କା ସାଧାରଣ ଧାନ ବାବଦକୁ ମିଳିବ। ଏହା ବାଦ ରାଜ୍ୟ ସରକାରଙ୍କ ଇନପୁଟ ସବସିଡି ମିଶିବା ପରେ ଧାନ କ୍ୱିଣ୍ଟାଲ ପିଛା 3100 ବଦଳରେ 3169 ଟଙ୍କା ହେବ। ଏନେଇ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନଭେମ୍ବର 1ରେ ବିଜ୍ଞପ୍ତି ନାମା ଜାରି ହୋଇଛି। ବିଜ୍ଞପ୍ତିରେ ବିଭାଗୀୟ ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ ଦର୍ଶାଇଛନ୍ତି, ସାଧାରଣ ଧାନ କ୍ୱିଣ୍ଟାଲ ପିଛା ଖରିଫ ଲାଗି 2369 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା 2389 ଟଙ୍କା ରହିଛି। ତେବେ ଏଥିରେ ରାଜ୍ୟ ସରକାରଙ୍କ ଇନପୁଟ ସବସିଡି 800 ଟଙ୍କା ମିଶିବା ପରେ ଗ୍ରେଡ୍ ଏ ଧାନ କ୍ୱିଣ୍ଟାଲ ପିଛା ଚାଷୀ 3189 ଟଙ୍କା ପାଇବେ। ପରବର୍ତ୍ତୀ ଖବର ରହିଛି, ସମସ୍ତଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ସୁଭଦ୍ରା ଟଙ୍କା। ମହିଳାମାନଙ୍କୁ ମିଳିବ 15,000 ଟଙ୍କା। ଆସିଲା ବଡ଼ ଖବର, 9 ଅଗଷ୍ଟରେ ସୁଭଦ୍ରା କିସ୍ତି ଯାହାର ଆସିନି ବେଳେ ତାଙ୍କୁ ପୁଣି ଏହି ଦିନ 15,000 ଟଙ୍କା ଆସିବ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ତୃତୀୟ କିସ୍ତି 15,000 ଟଙ୍କା। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କୁ ଏଥର ପୁଣି ମିଳିବ 15,000 ଟଙ୍କା। 2,22,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ 9 ତାରିଖ ମିଳିଥିଲା ସୁଭଦ୍ରା ଟଙ୍କା 5000 ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ 10,000 ଏକାଥରେ ମିଳିଥିଲା। ସେହିଦିନ 200 କୋଟି ଟଙ୍କା ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକାଥରେ ଦୁଇଟି କିସ୍ତିରେ 10,000 ଟଙ୍କା ପାଇଥିଲେ ମହିଳା ଉପମୁଖ୍ୟମନ୍ତ୍ରୀ ପରିଡ଼ା। ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ ବୋଲି। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଥିଲେ, ଯାହା ଏମାନଙ୍କର ଆର୍ଥିକ କାରବାରକୁ ସହଜ କରିବ। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ଏବେ ବି ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା 25ରେ ଏକାଥରେ ତିନୋଟି କିସ୍ତିର 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ରହିଛି, କୃଷକମାନଙ୍କ ପାଇଁ ଖୁସି ଖବର। ଆସିଲା ତାରିଖ, ଏହି ଦିନ ମିଳିବ ପିଏମ୍ କିଷାନ ଟଙ୍କା। କୃଷକଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କୁ ଆର୍ଥିକ ସହାୟତା ପାଇଁ ଲାଗୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବା ପିଏମ୍ କିଷାନ ଯୋଜନା 21ତମ କିସ୍ତି ଜଲ୍ଦି ହିଁ କୃଷକଙ୍କ ଆକାଉଣ୍ଟକୁ ଯିବ। ଏହି ଯୋଜନା ଅନ୍ତର୍ଗତ ବର୍ଷକୁ କୃଷକଙ୍କ ଖାତାକୁ 6000 ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥାଏ। ବର୍ତ୍ତମାନ ସୁଦ୍ଧା କୃଷକଙ୍କୁ 20ତମ କିସ୍ତି ପ୍ରଦାନ କରାଯାଇଥିବା ବେଳେ ଆଗାମୀ ଦିନରେ 21ତମ କିସ୍ତି ମିଳିବ। ତେବେ ଖବର ମୁତାବକ, ନଭେମ୍ବର ମାସର ସପ୍ତାହରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା କୃଷକଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ଏନେଇ କୌଣସି ସରକାରୀ ସୂଚନା ବା ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଗତ ଅଗଷ୍ଟ 2 ତାରିଖରେ ପିଏମ୍ କିଷାନର 20ତମ କିସ୍ତି ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ 9.71 କୋଟି କିଷାନଙ୍କୁ ଡିବିଟି ମାଧ୍ୟମରେ 20,500 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଥିଲେ। ତେବେ କହି ରଖୁଛୁ ଯେ କେନ୍ଦ୍ର ସରକାର ତିନୋଟି ରାଜ୍ୟର ଚାଷୀମାନଙ୍କୁ ପୂର୍ବରୁ 21ତମ କିସ୍ତି ପଠାଇ ସାରିଛନ୍ତି। 2025 ସେପ୍ଟେମ୍ବର 26 ତାରିଖରେ ସରକାର ବନ୍ୟା ଏବଂ ଭୂସ୍ଖଳନ ଦ୍ୱାରା ପ୍ରଭାବିତ ହିମାଚଳ ପ୍ରଦେଶ, ପଞ୍ଜାବ ଏବଂ ଉତ୍ତରାଖଣ୍ଡର ଚାଷୀଙ୍କ ପାଇଁ 21ତମ କିସ୍ତି ପ୍ରଦାନ କରିଥିଲେ।
ପରବର୍ତ୍ତୀ ଖବର ରହିଛି, ମହଙ୍ଗା ପଡୁଛି ଆର୍ଥିକ ସହାୟତା ଯୋଜନା, ରାଜ୍ୟ ଉପରେ ବଢୁଛି ଆର୍ଥିକ ବୋଝ। ଭୋଟରମାନଙ୍କୁ ପ୍ରଲୋଭିତ କରିବା ଆଳରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେବାର ଦେଖିବାକୁ ମିଳିଥାଏ। ଏହା ସ୍ୱାଭାବିକ ମଧ୍ୟ। କିନ୍ତୁ ଗତ କିଛି ବର୍ଷରେ ବିଭିନ୍ନ ରାଜ୍ୟରେ ମହିଳା ବର୍ଗର ଭୋଟରକୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରାଇବା ଆଳରେ ଭିନ୍ନ ଭିନ୍ନ ଯୋଜନା ଅନ୍ତର୍ଗତ ନଗଦ ଅର୍ଥ ଦେବାକୁ ପ୍ରତିଶ୍ରୁତି ଦିଆଯାଉଛି। ବିଶେଷ କରି ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ସଶକ୍ତ କରିବା ଲକ୍ଷ୍ୟରେ ବିଭିନ୍ନ ରାଜ୍ୟରେ ସର୍ତ୍ତମୁକ୍ତ ନଗଦ ଟ୍ରାନ୍ସଫର ଯୋଜନା ଆରମ୍ଭ କରାଯାଉଛି। ଏବେ ଏଭଳି ଯୋଜନା ଦ୍ୱାରା ରାଜ୍ୟଗୁଡ଼ିକ ଉପରେ ଆର୍ଥିକ ଚାପ ବଢି ବଢି ଚାଲିଛି। ପିଆରଏସ୍ ଲେଜିସ୍ଲେଟିଭ ରିସର୍ଚ୍ଚ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ, ମହିଳାଙ୍କ ପାଇଁ ଏଭଳି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ରାଜ୍ୟଙ୍କ ସଂଖ୍ୟା 2022ରୁ 2023ରେ ମାତ୍ର 2 ରହିଥିବା ବେଳେ 2025ରୁ 2026 ବେଳକୁ ଏହା 12କୁ ବୃଦ୍ଧି ପାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ 12 ଜଣ ରାଜ୍ୟ ଏକ ପ୍ରକାର ନିଜ ରାଜ୍ୟର ମହିଳା ହିତାଧିକାରୀଙ୍କୁ ନଗଦ ଅର୍ଥରାଶି ବଣ୍ଟନ କରୁଛନ୍ତି। 2025ରୁ 26 ବଜେଟ୍ ଅଟକଳ ଅନୁସାରେ ଏହି ମହିଳା କେନ୍ଦ୍ରିତ କାର୍ଯ୍ୟକ୍ରମରେ ରାଜ୍ୟଗୁଡ଼ିକ ମିଳିତ ଭାବରେ 1.68 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆଶା କରାଯାଉଛି, ଯାହା ଭାରତର ମୋଟ ଜିଡିପିର 0.5% ସହ ସମାନ। ପରବର୍ତ୍ତୀ ଖବର ଅଛି, ଆଇସିସି ମହିଳା ବିଶ୍ୱକପ୍ ଟ୍ରଫି ଛୁଇଁଲେନି ପ୍ରଧାନମନ୍ତ୍ରୀ ମୋଦି, କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଏବେ ସାରା ଦେଶରେ ଆନନ୍ଦର ପରିବେଶ ରହିଛି। ଭାରତୀୟ ମହିଳା କ୍ରିକେଟ ଦଳ ଆଇସିସି ମହିଳା ବିଶ୍ୱକପ୍ 2025ର ପ୍ରଥମ ଚାମ୍ପିୟନ ହୋଇ ଇତିହାସ ସୃଷ୍ଟି କରିଛି। ଏହି ପ୍ରଭାବଶାଳୀ ବିଜୟ ପରେ ନଭେମ୍ବର 5ରେ ସମସ୍ତେ ଖେଳାଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ସାତଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ଭେଟିଥିଲେ। ଖେଳାଳିମାନେ ପ୍ରଧାନମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଥିଲେ। ଗୋଟିଏ ଫଟୋରେ ପ୍ରଧାନମନ୍ତ୍ରୀ ମୋଦି ଅଧିନାୟକ ହରମନପ୍ରୀତ କୌର ଏବଂ ଉପ ଅଧିନାୟିକା ସ୍ମୃତି ମନ୍ଧାନାଙ୍କ ମଧ୍ୟରେ ଠିଆ ହୋଇଥିବା ଦେଖାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ବିଶ୍ୱକପ୍ ଟ୍ରଫିକୁ ମଧ୍ୟ ଛୁଇଁ ନଥିଲେ। ଏହା ପଛରେ ଏକ ନିର୍ଦ୍ଦିଷ୍ଟ କାରଣ ଅଛି। କେବଳ ଚାମ୍ପିୟନ ବିଶ୍ୱକପ୍ ଟ୍ରଫିଙ୍କୁ ଛୁଇଁଥାନ୍ତି। ଏହି ପରମ୍ପରା ଖେଳାଳିଙ୍କ ସଫଳତାକୁ ସମ୍ମାନ କରେ। ଏହି ପରମ୍ପରା ଅନୁସରଣ କରି ପ୍ରଧାନମନ୍ତ୍ରୀ ମୋଦି ଟ୍ରଫିକୁ ଛୁଇଁବାର ନିବୃତ୍ତି ରହିଲେ ଏବଂ ଖେଳାଳିମାନଙ୍କୁ ପୂର୍ଣ୍ଣ ଶ୍ରେୟ ଦେଲେ। ଯଦିଓ ଦେଶର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ବିଶ୍ୱକପ୍ ଟ୍ରଫି ଛୁଇଁବାର ଅଧିକାର ଅଛି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଖେଳାଳିମାନଙ୍କୁ ସମ୍ମାନିତ କରିବା ପାଇଁ ଏହାକୁ ଛୁଇଁ ନଥିଲେ। ଏହି ସାକ୍ଷାତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଖେଳାଳିମାନଙ୍କ ବିଜୟ କାହାଣୀ ଶୁଣିଲେ, ସେମାନଙ୍କୁ ଅଭିନନ୍ଦନ ଜଣାଇଲେ ଏବଂ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଲେ। ପରବର୍ତ୍ତୀ ଖବର ଅଛି, ବାଲିଯାତ୍ରା ପାଇଁ ସରକାରୀ ଅନୁଦାନ 2 କୋଟିରୁ 10 କୋଟିକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ବାଲିଯାତ୍ରା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଓ ସାମୁଦ୍ରିକ ବାଣିଜ୍ୟ ସଂସ୍କୃତିର ଜୀବନ୍ତ ସ୍ମୃତି ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଐତିହାସିକ କଟକ ବାଲିଯାତ୍ରା 2025 ଅବସରରେ କହିଛନ୍ତି। କଟକର ବାଲିଯାତ୍ରା ପଡ଼ିଆ ଗଣକବି ବୈଷ୍ଣବ ପାଣି ମଞ୍ଚରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର ଗୌରବମୟ ଇତିହାସର ଏକ ସୁନ୍ଦର ପରିଚୟ ହେଉଛି ବାଲିଯାତ୍ରା। ପୂର୍ବ ଭାରତର ସବୁଠାରୁ ବଡ଼ ସାଂସ୍କୃତିକ ବାଣିଜ୍ୟିକ ମେଳା, ଯାହା କାହିଁ କେଉଁ ଦିନରୁ ମହାନଦୀ କୂଳରେ ଅନୁଷ୍ଠିତ ହୋଇଆସୁଛି। ବାଲିଯାତ୍ରା ଆୟୋଜନ ପାଇଁ ପୂର୍ବରୁ 2 କୋଟି ଟଙ୍କା ସରକାରୀ ଅନୁଦାନ ମିଳୁଥିବା ବେଳେ ଚଳିତ ବର୍ଷଠାରୁ ମୁଖ୍ୟମନ୍ତ୍ରୀ ଏହି ଐତିହାସିକ ଉତ୍ସବ ପାଇଁ 10 କୋଟି ଟଙ୍କା ସରକାରୀ ଅନୁଦାନ ମିଳିବ ବୋଲି ଘୋଷଣା କରିଥିଲେ। ଏଥିସହିତ ସିଲଭର ସିଟି ଭାବେ ଖ୍ୟାତି ଅର୍ଜନ କରୁଥିବା କଟକ ସହରକୁ ତାରକସି ହବ୍ରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ଅଛି, ନୂଆପଡ଼ା ଆସୁଛନ୍ତି ନବୀନ, ଖରିଆରରେ କରିବେ ରୋଡ ଶୋ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନଭେମ୍ବର 7 ତାରିଖରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଖରିଆର ରୋଡରେ ପ୍ରଚାରରେ ଯୋଗଦେବେ। ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ପାଇଁ ବିଜେଡି ସୁପ୍ରିମୋ ଏକ ରୋଡ ଶୋରେ ନେତୃତ୍ୱ ନେବେ। ନୂଆପଡ଼ାର ଲୋକଙ୍କୁ ତାଙ୍କ ଗସ୍ତ ବିଷୟରେ ଜଣାଇବା ପାଇଁ ସେ ଏକ ଭିଡିଓ ଜାରି କରିଛନ୍ତି। କମନାରେ ସମର୍ଥନ ପାଇଁ ସେ ନୂଆପଡ଼ା ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନଭେମ୍ବର 3 ତାରିଖରେ କମନାରେ ତାଙ୍କ ସାଧାରଣ ସଭାରେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସକାରାତ୍ମକ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଜଣାଇ ବିଜେଡି ସଭାପତି ଏଣିକି ଭିଡିଓ ବାର୍ତ୍ତାରେ ଘୋଷଣା କରିଛନ୍ତି ଯେ ସେ ନୂଆପଡ଼ା ଗସ୍ତ କରିବେ ଏବଂ ଲୋକଙ୍କ ସହିତ ପୁନଃ ସଂଯୋଗ ସ୍ଥାପନ କରିବା ଏବଂ ସେମାନଙ୍କ ଆଶୀର୍ବାଦ ଲୋଡ଼ିବା ପାଇଁ ଖରିଆର ରୋଡରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ପରବର୍ତ୍ତୀ ଖବର ଅଛି, ଲକ୍ଷ ଲକ୍ଷ ୟୁଜର୍ସଙ୍କୁ ବଡ଼ ଝଟକା ଦେଲେ ବିଏସ୍ଏନ୍ଏଲ୍। ସାତଟି କମ୍ ମୂଲ୍ୟରେ ରିଚାର୍ଜ ପ୍ଲାନ୍ରେ ହ୍ରାସ କରିଛି ଭ୍ୟାଲିଡିଟି। ବିଏସ୍ଏନ୍ଏଲ୍ ଏହାର ଲକ୍ଷ ଲକ୍ଷ ୟୁଜର୍ସଙ୍କୁ ବଡ଼ ଝଟକା ଦେଇଛି। ସରକାରୀ ଟେଲିକମ୍ କମ୍ପାନୀ ଗୁପ୍ତ ଭାବରେ ସାତଟି କମ୍ ମୂଲ୍ୟର ରିଚାର୍ଜ ପ୍ଲାନ୍ ଭ୍ୟାଲିଡିଟି ହ୍ରାସ କରିଛି। କମ୍ପାନୀ ଏହି ପ୍ଲାନ୍ଗୁଡ଼ିକ ଭ୍ୟାଲିଡିଟି ହ୍ରାସ କରିଛି, ଯାହାଫଳରେ ଡାଟା ଏବଂ ଏସ୍ଏମ୍ଏସ୍ ଲାଭ ହ୍ରାସ ହୋଇଛି।
କମ୍ପାନୀ ଏହାର ଗୋଟିଏ ପ୍ଲାନ୍ର ଭ୍ୟାଲିଡିଟି ମଧ୍ୟ 36 ଦିନ ହ୍ରାସ କରିଛି। ବିଏସ୍ଏନ୍ଏଲ୍ ପରୋକ୍ଷ ଭାବରେ ଏହି ସ୍ଥାନର ସମସ୍ତ ଆଠଟି ପ୍ଲାନ୍କୁ ମହଙ୍ଗା କରିଛି। 1499 ଟଙ୍କାର ପ୍ଲାନ୍। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ର ଭ୍ୟାଲିଡିଟି 36 ଦିନ ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ 336 ଦିନର ଭ୍ୟାଲିଡିଟି ସହିତ ଆସୁଥିଲା, କିନ୍ତୁ ଏବେ ୟୁଜର୍ସକୁ କେବଳ 300 ଦିନ ମିଳିବ। 24 ଜିବି ଡାଟା ପ୍ରଦାନ କରୁଥିଲା, ଏବେ ଏହା 32 ଜିବି ଡାଟା ପ୍ରଦାନ କରିବ। 997 ଟଙ୍କାର ପ୍ଲାନ୍। ବିଏସ୍ଏନ୍ଏଲ୍ ଏହି ପ୍ଲାନ୍ର ଭ୍ୟାଲିଡିଟି 10 ଦିନ ହ୍ରାସ କରିଛି। ପୂର୍ବରୁ ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ 160 ଦିନରେ ଭ୍ୟାଲିଡିଟି ମିଳୁଥିଲା, ଏବେ କମ୍ପାନୀ 150 ଦିନର ଭ୍ୟାଲିଡିଟି ପ୍ରଦାନ କରୁଛି। ପରବର୍ତ୍ତୀ ଖବର ରହିଛି, ସୁଡ଼ଙ୍ଗରେ ଫସିଲେ ମହିଳା ଶ୍ରଦ୍ଧାଳୁ, 4 ଘଣ୍ଟା ପରେ ଉଦ୍ଧାର। ସପ୍ତଋଷିଙ୍କ ପୂଜାର୍ଚ୍ଚନା ପାଇଁ ପାହାଡ଼ ଉପରକୁ ଯାଇଥିବା ଜଣେ ମହିଳା ଆଜି ଅଭାବନୀୟ ଘଟଣାର ଶିକାର ହୋଇଛନ୍ତି। ସୁଡ଼ଙ୍ଗ ଦେଲେ ଆଗକୁ ଯାଉଥିବା ବେଳେ ମହିଳା ଶ୍ରଦ୍ଧାଳୁ ଫସି ଯାଇଛନ୍ତି। ଦୀର୍ଘ ସମୟ ପରେ ତାଙ୍କୁ ଉଦ୍ଧାର କରାଯାଉଛି। ସମ୍ବଲପୁର ଜିଲ୍ଲାର ଯୁଯୁମୁରା ବ୍ଲକ ଡଙ୍ଗରପଡ଼ା ପଞ୍ଚାୟତ ଅନ୍ତର୍ଗତ ଭଣ୍ଡାରୀମାଲ ଗାଁ ଡୁମ୍ବୁରସ୍ଥିତ ସୁଡ଼ଙ୍ଗରେ ବୁଧବାର ଘଟଣା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଫସିଥିବା ମହିଳାଙ୍କ ନାମ ସୁଜାତା ମେହେର। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ଡୁମୁରି ପାହାଡ଼ରେ ଭଣ୍ଡାର ହରିଏନ ଓ ଋଷିଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଏହାକୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଆସିଥିଲେ। ଯୁଯୁମୁରା ଥାନା ଅନ୍ତର୍ଗତ ମେଘପାଳ ପଞ୍ଚାୟତର ମାରଙ୍ଗ ବାହଲ ଗାଁର ବାସିନ୍ଦା ସୁଜାତ ମେହେର ମଧ୍ୟ ଯାଇଥିଲେ। ପୂଜାରେ ଯୋଗଦେବାକୁ ଆସୁଥିବା ସୁଜାତା ମଧ୍ୟ ସେହି ସୁଡ଼ଙ୍ଗ ମାଧ୍ୟମରେ ପାରି ହେବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେ ମଝିରେ ଫସିଯାଇ ବାହାରି ପାରି ନଥିଲେ। ସୁଡ଼ଙ୍ଗର ଭିତରେ ପଥର ଚଟାଣ ଓ ଗଛ ମୂଳର ମଧ୍ୟରେ ସେ ଅଟକି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ମାନେଶ୍ୱର ଅଗ୍ନିଶମ ବିଭାଗ ଓ ଯୁଯୁମୁରା ପୋଲିସ ଦଳ ପହଞ୍ଚି ସୁଜାତାଙ୍କୁ ଉଦ୍ଧାର କରିଥିଲେ। ଦୀର୍ଘ 4 ଘଣ୍ଟା ପରେ ସୁଜାତାଙ୍କୁ ସେଠାରୁ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଖବର ଅଛି, ଏଣିକି ବିମାନରେ ନିଯୁକ୍ତି ହେବେ ଏୟାର ଆଣ୍ଟି। ଚୀନ ଏୟାରଲାଇନ୍ସ ବିବାହିତ ମହିଳା ଏବଂ ମା ମାନଙ୍କୁ ଏୟାର ହଷ୍ଟେସ୍ ଭାବରେ ନିଯୁକ୍ତି ଦେବାର ଯୋଜନା ଘୋଷଣା କରି ବିବାଦ ସୃଷ୍ଟି କରିଛି। ଏହି କର୍ମଚାରୀମାନଙ୍କୁ ଏୟାର ଆଣ୍ଟି କହିବାକୁ ବିବାଦ ଦେଖାଦେଇଛି। ଲୋକମାନେ ଏଭଳି ଶବ୍ଦକୁ ବିରୋଧ କରି କହିଛନ୍ତି ଯେ ବିବାହିତ ହୁଅନ୍ତୁ କି ନ ହୁଅନ୍ତୁ, ସମସ୍ତ ଏୟାର ହଷ୍ଟେସ୍ ପାଇଁ ସମାନ ଉପାଧି ବ୍ୟବହାର କରାଯିବା ଉଚିତ। ଲୋକମାନେ କହିଛନ୍ତି ଯେ ବିବାହିତ ଏୟାର ହଷ୍ଟେସ୍ ପାଇଁ ଏୟାର ଆଣ୍ଟି ଶବ୍ଦ ବ୍ୟବହାର କରିବା ଅପମାନଜନକ। ଅକ୍ଟୋବର 22 ତାରିଖରେ ସାଂଘାଇ ସ୍ଥିତ ଚୀନର ପ୍ରଥମ ବଜେଟ୍ ଏୟାରଲାଇନ୍ସ ସ୍ପ୍ରିଙ୍ଗ ଏୟାରଲାଇନ୍ସ ଏୟାରର ଏୟାର ଆଣ୍ଟି ପଦବୀ ପାଇଁ ଆବେଦନ ଆମନ୍ତ୍ରଣ କରିଥିଲା। କମ୍ପାନୀ କହିଛି ଯେ 25ରୁ 40 ବର୍ଷ ବୟସର ମହିଳାମାନଙ୍କୁ ଖୋଜା ଚାଲିଛି, ଯେଉଁମାନେ ବିବାହିତ ଏବଂ ସନ୍ତାନ ଜନ୍ମ ଦେଇଛନ୍ତି। କମ୍ପାନୀର ଘୋଷଣା ଅନୁଯାୟୀ ଆବେଦନକାରୀମାନଙ୍କର ଅତି କମରେ ସ୍ନାତକ ଡିଗ୍ରୀ, 162ରୁ 174 ସେଣ୍ଟିମିଟର ଉଚ୍ଚତା ଏବଂ ଗ୍ରାହକ ସେବା ଅଭିଜ୍ଞତା ଥିବା ଆବଶ୍ୟକ। ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ ଏହି ପଦବୀଗୁଡ଼ିକ ସାଂଘାଇ ଏବଂ ଉତ୍ତର ପଶ୍ଚିମ ସହର ଲନଝୌ ପାଇଁ ଲାଗୁ। କମ୍ପାନୀ 30ରୁ 60 ମହିଳା ନିଯୁକ୍ତି ଦେବାକୁ ଯୋଜନା କରୁଛି। ପରବର୍ତ୍ତୀ ଖବର ରହିଛି, ଏହି ସହର ଭାରତର ସବୁଠାରୁ ଅପରିଷ୍କାର ସ୍ଥାନ। ଭାରତୀୟମାନଙ୍କର ବେହିସାବ ଜୀବନଶୈଳୀ ଓ ସରକାରଙ୍କର ବିଫଳତା ଯୋଗୁଁ ବର୍ତ୍ତମାନ ରାଜଧାନୀ ଦିଲ୍ଲୀ ବିଷାକ୍ତ ଧୂଆଁ ଅଣନିଶ୍ୱାସୀ ହୋଇପଡ଼ିଛି। ଏକ ସର୍ଭେ ଅନୁସାରେ ଦିଲ୍ଲୀରେ ରହୁଥିବା 75% ଜନତା ବର୍ତ୍ତମାନ ରୋଗଗ୍ରସ୍ତ ହୋଇପଡ଼ିଛନ୍ତି। ସଂକ୍ରମଣ ଜନିତ କାଶ, ଥଣ୍ଡା ଲାଗି ରହିଛି। ସବିଶେଷ ରିପୋର୍ଟ ଅନୁଯାୟୀ ତାମିଲନାଡୁର ପ୍ରଦର୍ଶନ ବିଶେଷ ଚିନ୍ତାଜନକ ରହିଛି। ତାଲିକାରେ ମଦୁରାଇ 4823 ସ୍କୋର ସହ ଅପରିଷ୍କାର ସହର ମଧ୍ୟରେ ସର୍ବପ୍ରଥମ ସ୍ଥାନରେ ରହିଛି। ରାଜ୍ୟ ରାଜଧାନୀ ଚେନ୍ନାଇ ମଧ୍ୟ 6822 ସ୍କୋର ସହ ତୃତୀୟ ସ୍ଥାନରେ ରହିଛି। ରିପୋର୍ଟ ଅନୁଯାୟୀ ଦୁର୍ବଳ ପରିମଳ ନିୟମ, ନାଗରିକ ଅସହଯୋଗ ଏବଂ ଭିତ୍ତିଭୂମିଗତ ତ୍ରୁଟି ଯୋଗୁଁ ତାମିଲନାଡୁର ସହରଗୁଡ଼ିକ ତଳକୁ ଖସି ଆସିଛି। ଦେଶର ବୈଷୟିକ ରାଜଧାନୀ ଭାବେ ପରିଚିତ ବେଙ୍ଗାଲୁରୁ 6842 ସ୍କୋର ସହ ଦେଶର ପଞ୍ଚମ ଅପରିଷ୍କାର ସହର ଭାବେ ପରିଗଣିତ ହୋଇଛି। ଅନିୟନ୍ତ୍ରିତ ସମ୍ପ୍ରସାରଣ ଏବଂ ଅସଂଗଠିତ ବର୍ଜ୍ୟବସ୍ତୁ ପରିଚାଳନା ହେତୁ ସହରର ଏହି ଦୁର୍ବଳ ପ୍ରଦର୍ଶନ ବୋଲି ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଭାରତୀୟଙ୍କୁ ସାଂଘାତିକ ଝଟକା ଦେଲେ କାନାଡା। ଭିସା ନିୟମ ଦେଖି ମୁଣ୍ଡରେ ହାତ ଦେଲେଣି ଏବେ ଶହ ଶହ ଛାତ୍ରଛାତ୍ରୀ, ଆଉ ଶ୍ରମିକ ଏବେ କରିବେ କଣ? କାନାଡା ତାର ନୂତନ ପ୍ରବାସ ସ୍ତର ଯୋଜନା ଘୋଷଣା କରିଛି ଏବଂ ଏଥର ଏହି ନିଷ୍ପତ୍ତିକୁ ବହୁତ କଠୋର ବୋଲି ବିବେଚନା କରାଯାଉଛି। ଦେଶ ସ୍ଥାୟୀ ବାସିନ୍ଦା ସଂଖ୍ୟାକୁ ସ୍ଥିର ରଖିବାକୁ ଯୋଜନା କରୁଥିବା ବେଳେ ଏହି ବିଦେଶୀ ଛାତ୍ର ଏବଂ ଅସ୍ଥାୟୀ ଭିସା ଧାରକଙ୍କ ସଂଖ୍ୟାକୁ ମଧ୍ୟ ଯଥେଷ୍ଟ ହ୍ରାସ କରୁଛି। ସରକାର କହିଛନ୍ତି ଯେ ଆଗାମୀ 3 ବର୍ଷ ମଧ୍ୟରେ ପ୍ରତିବର୍ଷ ପ୍ରାୟ 3,80,000 ସ୍ଥାୟୀ ବାସିନ୍ଦାଙ୍କୁ ଗ୍ରହଣ କରାଯିବ, କିନ୍ତୁ ଅସ୍ଥାୟୀ ବାସିନ୍ଦାଙ୍କ ଅଂଶକୁ ଜନସଂଖ୍ୟାର 5 ପ୍ରତିଶତରୁ କମ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହା ସିଧାସଳଖ କାନାଡାରେ ପଢ଼ିବା କିମ୍ବା କାମ କରିବାକୁ ଯୋଜନା କରୁଥିବା ଲକ୍ଷ ଲକ୍ଷ ଛାତ୍ର ଏବଂ ଶ୍ରମିକଙ୍କ ଉପରେ ପ୍ରଭାବ ପକାଇବ, ବିଶେଷ କରି ଭାରତରୁ ଯେଉଁମାନେ ଯିବାକୁ ପ୍ଲାନ୍ କରୁଛନ୍ତି। ବିଦେଶୀ ଛାତ୍ରଙ୍କ ପାଇଁ ସବୁଠାରୁ ବଡ଼ ଆଘାତ।
କାନାଡା ଆନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଭିସା ସୀମା ପ୍ରାୟ ଅଧା କରିଦେଇଛି। 2026ରେ କେବଳ 1,55,000 ଛାତ୍ରଛାତ୍ରୀ ଏବଂ 2027 ଏବଂ 2028ରେ 1,50,000 ଛାତ୍ରଛାତ୍ରୀଙ୍କୁ ପଢ଼ିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର ରହିଛି, ଦିଲ୍ଲୀରେ ଅଣାୟତ୍ତ ବାୟୁ ପ୍ରଦୂଷଣ। ଦିଲ୍ଲୀରେ ଅଣାୟତ୍ତ ହେଉଛି ବାୟୁ ପ୍ରଦୂଷଣ। କ୍ରମାଗତ ଭାବରେ ଖରାପ ହେବାରେ ଲାଗିଛି ବାୟୁ ଗୁଣବତ୍ତା। ଏହି ସମୟରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଆକ୍ସନ ମୋଡରେ ଦିଲ୍ଲୀ ଟ୍ରାଫିକ ପୋଲିସ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଟ୍ରାଫିକ ପୋଲିସ 4.87 ଲକ୍ଷରୁ ଅଧିକ ଯାନବାହନ ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ଯେଉଁମାନଙ୍କର ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନଥିଲା, ସେମାନଙ୍କ ଚାଲାଣ କଟାଯାଇଛି। ଚଳିତ ବର୍ଷ ଗତ ବର୍ଷ ଅପେକ୍ଷା 20% ଅଧିକ ଚାଲାଣ କଟାଯାଇଛି। ଦିଲ୍ଲୀ ଟ୍ରାଫିକ ପୋଲିସର ଏହି କଠୋର ଆଭିମୁଖ୍ୟକୁ ରାଜଧାନୀରେ ବଢୁଥିବା ଯାନବାହନ ପ୍ରଦୂଷଣକୁ ରୋକିବାରେ ଏବଂ ଶୀତଦିନେ ବାୟୁ ଗୁଣବତ୍ତା ଉନ୍ନତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ପୋଲିସ ତଥ୍ୟ ଅନୁଯାୟୀ, ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନଥିବା ଗାଡ଼ି ବିରୁଦ୍ଧରେ ଅକ୍ଟୋବର 30 ତାରିଖ ସୁଦ୍ଧା ମୋଟ 8.87 ଲକ୍ଷ ଚାଲାଣ ଜାରି କରାଯାଇଥିଲା। ଏହା ବ୍ୟତୀତ ଖୋଲାରେ ସିମେଣ୍ଟ, ବାଲି ଏବଂ ଧୂଳି ଭଳି ସାମଗ୍ରୀ ପରିବହନ କରିବା ପାଇଁ 941ଟି ଗାଡ଼ିକୁ ଦଣ୍ଡିତ କରାଯାଇଥିଲା, ଯେତେବେଳେ ପ୍ରଦୂଷଣ ନିୟନ୍ତ୍ରଣ ନିୟମ ଉଲ୍ଲଂଘନ କରିବା ପାଇଁ 12ଟି ପୁରୁଣା ଗାଡ଼ିକୁ ଜବତ କରାଯାଇଥିଲା। ପୋଲିସ ସୂତ୍ର ଅନୁଯାୟୀ, କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଜରିମାନା ଆଦାୟ କରିଥିବା ଲୋକଙ୍କ ମଧ୍ୟରୁ କେବଳ 10% ଟଙ୍କା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଜାଣନ୍ତୁ କେଉଁମାନଙ୍କୁ ମିଳିବନି ସୁଭଦ୍ରା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 18,000 ଟଙ୍କା ବୃଦ୍ଧି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। କୌଣସି ଛାତ୍ରୀଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ। ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାହାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି।